ଖାଇକି ପଳେଇବ।
ସିଏ ପରା ଦିଦି ଚାହା କଲେ ସମସ୍ତଙ୍କ ପାଇଁ। ଆମେ ଯୋଉ ଭାତ
ତାର ଅଲଗା ଯାହା, ସମସ୍ତଙ୍କ ପାଇଁ ଯାହା
ଝଡ଼ିଗଲାଣି ଲୋ ମୋ ସୁନ୍ଦରୀ ଭାଉଜଟା।
କେତେ ଝଡ଼ିଗଲା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପରିବାର ପାଇଁ ନିହାତି କହି ରଖୁଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କେମିତି ଲାଗେ ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ପ୍ଲିଜ୍। ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ ମନେ ପକେଇକି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ମୋର କ'ଣ କେମିତି ଅଛି ଦେଖିଲେ ଜାଣିପାରିବେ। ଟାଟା, ସୁସ୍ଥରେ ରୁହନ୍ତୁ। କ'ଣ ଖାଉଛି ସମସ୍ତେ। ହେଇଠି ଆସ, ଏ ବୋଉ, ଦେଇକି ଆସଲ ନନାକୁ।
ଖାଲି ସୁସାଡ଼ିକି ଆମେ
ସୁସା ଖାଲି।
ସୁସା ନୁହଁ, ଆମେ ଖାଲି ସୁସା। ଆଉ ଆମେ ବାଉଣ୍ଡି କାନ୍ଦି ଯାଇଛି, ରିଲିଆ କାନ୍ଦି ଯାଇଛି।
ଏବେ ତ ଲାଜ ଲାଗୁଥିଲା। ଖା ଖା।
ଝିଅ ଆସ, ଝିଅ ଆସ।
ଝିଅ ଆସେ, ବସେ। ପିଠା ଖାଇ ଆସିଛୁ ଆମେ, ଖାଉନା। ହ୍ୟାଲୋ ବୋଉ, ତୁ ଖାଇବୁନି? ଏ ପୁଅ, ଆସ ଖାଇବୁ। ଏଇଟା ଆଇଲାଣି, ତାକୁ ଦେ। ତୁ ଖାଇକି ଯା।
କିଏ?
ରଘୁଆ କଥା କହିଲେ ମୋ ଝିଅ ରଘୁଆ କିଛି ରହ, ଆଉ ମୋବାଇଲ କଣ ଧରି ମୁଁ ଭିଡ଼ିଓ କରିବାନି। ଆମେ ରଜ ପାଳୁଛୁ ଏଇଠି। ରଘୁଆ କଥା କହିଲେ ଲୋ ଝିଅ, ମୁଁ ଖୁଆଇଦେବି ଲୋ ତମକୁ।
ରହୁନୁ, ଖାଉନୁ ଟିକେ।
ଦେଖେ, ନାଇଁ, ମୁଁ ହେରା କାଟିବି ସବୁ। ଦେଖାଗଲେ କି ଯାହା କଥା ହେଲେ ମୁଁ ହେରା କାଟିବି। ଆମ ଝିଅ ଶାଶୁଘର ଯିବ ତ, ଆମ ଝିଅକୁ ସବୁ ଖୁଆଇଦିଅ ଆଗୁଆ ଆଗୁଆ। ତୁ ଖା ଥିରିକି, ଖାଇବୁନି? ଆଉ ଯା, ହେଇଠି ବସିଥିବୁ ନହେଲେ ପିଣ୍ଡାରେ, ପିଣ୍ଡାରେ ବସିଥିବୁ ଯା ନହେଲେ। ଖାଇବୁ, ଖା। ମୁଁ ଟିଭି ଦେଖୁନି, ତୋ ମନ କଣ? ମୋବାଇଲ ଛାଡ଼ିବି ଭିଡ଼ିଓ।
ଖାଇ ଦେଇଥିଲା।
ଖାଇଦିଅ ଦି ଭଉଣୀ ଯାକ, ଖୁଆ ପିଅ।
ଏଇଠି ରଖିବି ଆଉ।
ଦି ଭଉଣୀ ଦୁଇ ଯା। ଗୋଟେ ପିଇସି ଝାଡ଼ିକି ଦି ଯା, ଦି ଭଉଣୀ। ଅଖାଟେ ଏଇଠି କୋଉଠି ଥିଲା ମ? ହଁ, ଅଛି କି କଣ?
ଆସୁନ।
ନାଇଁ ଲୋ ମା, ତମେ ଖା। ତମେ ଖାଇବନି? ମୁଁ ଖାଇଲେ ମୁଁ ଗୋଟେ ଖାଇବିନି, ତମେ ଖା, ତମେ ସାଙ୍ଗ ହେଇକି। ମୁଁ ଆଉ ଖାଇବିନି।
ନାଇଁ ନାଇଁ।
ଏ ଖାଇସାରିଲ। ମଣ୍ଡା ପିଠା କଣ ଖାଇ ହବ କି ନାଇଁ?
ମଣ୍ଡା ପିଠା ଏକା କରିଥାନ୍ତି ଯୋଉ। କଣ କରିବି, ମତେ ତ ହାଲିଆ ମାଲିଆ ଲାଗୁଛି ଲୋ ମା, ହାଡେ ଯୋଉ ଯାଉଛି।
ମୁଁ ସୁଧୁଆ ମେଞ୍ଚ ପଡୁଛି ଏଠି।
ଆଉ ହେଇନାହିଁ, ମୁଁ କହିଲି ମୋ ପିଲାଟା ତ ଆସିବ, ଆଉ କୋଉ ଗୋଟେ ଦିନେ ସପାଟାର ପାହାନ୍ତାରୁ ଚୁନା ଏତେ ଗୁଡ଼ା ନିଆଁ ଗୁଡ଼ାକ ଭାଜି ଦେଇଥିଲି। ହଁ, କାକୁଡ଼ିଟେ କାଟିକି ଦେବି, ଖାଇବ?
ନାଇଁ।
ଦେଲୁ ଦେଲୁ ଦେଲୁ, କଣ ହେଇଥିରେ ଆଣିଛୁ ମୋ ଝିଅ? ଦେଲୁ।
କଦଳୀ।
ଦେ, କଦଳୀ ଯୋଡ଼େ ଦେ, କିଲୋ କାଟିବ। ଏତେ କଦଳୀ ମୋ ପାଇଁ ଆଣିଛୁ, ଆଉ ତାଙ୍କ ଘରକୁ ଦେଲୁନି?
ଜମା ଟିକେ ଦେଇଦିଅ, ଆଉ ମଶାଣି ବାହାରେ ପାଇଁ ଦେଇକି ଅଛି।
ବୁଢା ବୁଢା କହିଲା, ଆଉ ତୋ ନାତି ଆଇଲେ, ଜ୍ୱାଇଁ ଆଇଲେ, ତୁ ଧରିକି ଆସିବୁ ତାଙ୍କ ମାନଙ୍କୁ, ଆମେ ମୁଁ ଟିକେ ଦେଖିବି ତାଙ୍କୁ। ମୁଁ କହିଲି କେଜାଣି କଣ କରୁଛନ୍ତି, ଆଉଛନ୍ତି କି ନ ଆଉଛନ୍ତି। ନହେଲେ ତୋ ଝିଅକୁ ଧରିକି ଆସିବୁ ଆମ ଘର ଇଆଡ଼େ।
ଝିଅ କରିଦଉନାହାନ୍ତି ମତେ, ମତେ କେହି ଗୋଟେ ଝିଅ କରୁନାହାନ୍ତି ମତେ। ମୁଁ ଚାହେଁ ଝିଅ କରିବାକୁ କିଏ ଗୋଟେ।
ଝିଅ ନେ ତୁଳସୀ, ଏଇଠି ତୁଳସୀ।
ସାଙ୍ଗମାନେ, ଏବେ ତ ଆମେ ଆସିକି ଆମ ଘରେ ପହଞ୍ଚିଗଲୁ। ଭାଉଜ ହେରିକା ବି ଖିଆପିଆ ଆମର, ଭାଉଜ ହେରିକା ଖାଇଲୁ ସମସ୍ତେ, ଦୁଇ ଭାଉଜ, ଝିଅ, ପୁଅ। ପୁଅ ଝିଅ ସେ ଗଲେ ହେରି ଟିଉସନ୍, ଆଉ ଆମେ ଭାଉଜ ହେରିକା ଖାଇ ବସିଲୁ। ଏଇଟା ଆମ ବଡ଼ ବାପାଙ୍କ ଘର, ଏଇଟା ଆମ ଖୁଡ଼ି ଘର ଘର। ଆଉ ଭାଉଜ ହେରିକା ଡାକିଲେଣି ସମସ୍ତେ, ଆସ ଟିକେ ଫ୍ରେଶ୍ ହେଇଯିବ, ଧରମ ଭାଇ ଘରକୁ ଯିବୁ। ଚାଲନ୍ତୁ ଏବେ ଯିବା। ମୋ ଝିଅଟି ଖେଳୁଛି। ଚାଲନ୍ତୁ ଏବେ ଯିବା। ଆସିକି ତ ପହଞ୍ଚିଲୁ ଖରାରେ ଖରାରେ, ଆଉ ମୋ ଝିଅର ମୋର ଆମେ ଆସିଛୁ ହେରି। ଆଉ ପକେଇନ ଏଇଟା ଟାହିଲି, ପକେଇନ ଏଇଟା, ପକେଇନ ଟାହିଲି।
ତାହେଲେ ପଡ଼ିବ।
ଝଡ଼ି ଗଲାଣି କେତେ କିଲୋ, ପୁରା ଡାଙ୍ଗୁ ହେଇଗଲାଣି।
ଭଲ ଦେଖାଯାଉନି ମାନେ।
ଭଲ ଦିଶୁଛ ଯେ, ହେଲେ ବି ତ ହିରୋଇନ ଭଳିଆ ଦିଶୁଛ। ଆଉ କେତେବେଳେ କେତେ ମୋଟା ହେଇଥିଲ?
ହଁ, ବହୁତ ମୋଟା ହେଇଥିଲି। ତୋର ମୋଟା ହେଇଥିଲା ଗୁଣ।
କେତେ ମୋଟା ହେଇଥିଲ?
ଖାଇକି ପଳେଇବ ସିଏ ପରା। ଦିଦି ଚାହା କଲେ ସମସ୍ତଙ୍କ ପାଇଁ। ଆମେ ଯୋଉ ଭାତ
ତାର ଅଲଗା ଯାହା ସମସ୍ତଙ୍କ ପାଇଁ ଯାହା
ପୁରା ଝଡ଼ିଗଲାଣି ଲୋ ମୋ ସୁନ୍ଦରୀ ଭାଉଜଟା।
କେତେ ଝଡ଼ିଗଲା? କଣ ଝଡ଼ିବା କାମ ମ, ତମ ଟାଇମ୍ ହେନୁ ଖାଇ ପିଇକିନି ରହିବା କଥା।
ପୁରା ଝଡ଼ିଗଲାଣି। ତମେ ଆଉ କାହା ଭଳିଆ ଗୋଟେ ଦିଶୁଛ। ତମେ ଆଉ କାହା ଭଳିଆ ଗୋଟେ ଦେଖିଲା
ଭାଉଜ ଦେଖାଉନି କହୁଛନ୍ତି।
ତମେ ଆଉ କାହା ଭଳିଆ ମତେ ଦେଖିଲା ଦେଖିଲା ଲାଗୁଛି।
ଆଉ ଗୋଟେ ଦେଖିଛୁ ବାହାଘର ପୂର୍ବରୁ ମତେ। ମୁଁ 5-2 ମିନିଟ୍ ଯାଇକି ଆସିଛି।
ହଁ, ଯା ଯା।
ଭୋକ ଇଏ ଖାଇବେନି ବୋଲି କି ଆଗ ଧନ ହବ ବୋଲି ଏମିତି କରୁଛନ୍ତି।
ସେଇଆ ପରା।
ମୋ ବୋହୂ ମାନେ ତ କହୁଛନ୍ତି ମୋ ମୁଣ୍ଡ କଣ ହେଇଯାଉଛି ଲୋ ବୋପା ମା, ନ ଖାଇଲେ। ରୁଟି ଯେବେ ଖାଇକି ସକାଳୁ ଶୋଉଛନ୍ତି, କହୁଛନ୍ତି ଆମକୁ ଧାଇଁ ଧାଇଁ ଲାଗୁଛି। ମୋ ବଡ଼ ବୋହୂ ଏଣୁକୁ ଏଣୁକୁ ବେଶୀ ମୋଟା ହଉଛି। ବାଲ୍ଟି ରାତି ପାଇଲେ ସବୁଦିନ ବାଲ୍ଟି ସେଲୁନ କାମ ଜିନିଷ ପିଲାଙ୍କର। ଏଇଠି ଦିନ ଯାକ ପିନ୍ଧିଲେ ଏଇଠି ସନ୍ଧ୍ୟା ଆସିକି ପକେଇବେ, ଆଉ ରାତିରେ ପିନ୍ଧିବେ, ଆଉ ସକାଳେ ପକେଇବେ। ସ୍କୁଲରୁ ଆଇଲେ ଆଉ ଜିନିଷ।
ଆଉ ଜିନିଷ।
ରାନ୍ଧ ବାଢ଼, ହାଣ୍ଡିଏ ଖାଇବୁ ହାଣ୍ଡିଏ, ଚାରିଟା ତୁଣ ସବୁଦିନ। ଭୁବନେଶ୍ୱର ସବୁଦିନ ଚାରିଟା, କମ୍ କୋଉଦିନ ଯେବେ ତିନିଟା ଦିଟା ହେଇଥିବ, ମୋ ପୁଅକୁ ଆଉ ଗୋଟେ ଠେଲା ଲଗେଇଦବ ଆଣିକି, ଆଉ ପୁଣି ଆଉ ଠେଲା ଲଗେଇଦବ, କାହିଁ ଦେଇନି।
ଇଏ ଭାଉଜ ରାଣୀ ଶୋଇ ପଡ଼ିଥିଲେ କିଲୋ? ଶୋଇ ପଡ଼ିଥିଲା।
ପଳେଇବ।
ଗୋଟେ ହେଇଗଲୁଣି ପୁଅ ପୁରେ। ତୋ ବାବା ଆଇଛନ୍ତି। ବାଟଟା ମୁଦି ଦେଲ ନା? ବାଟଟା ମୁଦିକି ଏପଟକୁ ବାଟ କଲ। ଏକୁଟିଆ ତମେ ଯୋଉ ଗାଡି ନେଇକି ଯାଇଥିଲ ଆସିକି, ତମେ ଯୋଉ ଗାଡି ନେଇକି ଯାଇଥିଲ ଭାଉଜ ମାନେ, ହଁ, ନଣ ଦେଇଥିଲେ କଣ ହବ ମ? ଅଛନ୍ତି ଯେ ଯାଇସିନି ଆମ ମଳାସୁର ଘରକୁ। ଭାଇ କୁଆଡେ ଯାଇଛି? ଭୋଜି କୋଉଠି କରୁଛ କି? ହଁ ଲୋ, ହଁ। ହେଁ। ରାତି ଭୋଜି ଜାଣିକି ନା? ରାତିକି ଭୋଜି, ହଁ, ରାତିକି ଭୋଜି।
ରୋଷେଇବାସ ଯାହା କରିଥିଲୁ ଘରେ ଖାଇଲେ ସବୁ କୁଣିଆ ଖାଦ୍ୟ କରିଛନ୍ତି ଆଉ ବାକି ହବ ରାତିକି ଆଉ ଘରେ ତଥାପି ଘରେ ଭାତ ତରକାରୀ ଖଟା।
ହଁ, ଆଉ ଇଏ ଭାଇ କୋଉ ଦିନଠୁ ଆସିଲାଣି?
ଏବେ 2-3 ଦିନ ହେଲା ଆସିଲେଣି ତ।
ହୁଁ, ତମ ଘରଠୁ ଆସିକି ପଳେଇଲେଣି?
ଏଇ ଇଏ ଆସିଲେ ତ 13ରେ ଆସିଲେ ନା କଣ? ବଡ଼ ଭାଇ ଆସିଲେ 14ରେ।
ଆମେ ଆସିଲୁ 15ରେ, ଆଉ କଣ 16ରେ ବାବାଙ୍କର କାମ ଆଉ।
ତମେ ସବୁ ରିକ୍ସ ନେଇ ସବୁ କରା, ତମେ ସବୁ କରାକରି ସମସ୍ତେ।
ସୁବିଧାନି?
ସବୁ କରାକରି ତମେ ମାନେ ସମସ୍ତେ ମିଶିକି। ତମ ଘରଠୁ ସେ ପରା ଆସିଲେନି।
ଧରିକି ଆସିଲଣି? ଭାଇ ଆସିଲେ।
ଭାଉଜ ନାହାନ୍ତି ତ, କୁଆ ଗଲେ କେଜାଣି।
ସେ ଦାଣ୍ଡ ପଟୁ ଗଲେ ତ।
ଦାଣ୍ଡ ପଟକୁ ଯାଇଛନ୍ତି।